ନମସ୍କାର ସାଙ୍ଗମାନେ, ଭିଡ଼ିଓଟି ଥିଲା ଆଜି ବଢ଼ି ଶୁଖାରୁ। ବଢ଼ି ଶୁଖଉ ଶୁଖଉ ମାଆଙ୍କ ନଜର ପଡ଼ିଲା କୋଶଳା ଶାଗ ଉପରେ। ମା ଯାଇ ସାଙ୍ଗେ ସାଙ୍ଗେ ଶାଗ ତୋଳି ଆଣିଲେ ଆଉ ମୋତେ କହିଲେ କି ଖରାବେଳ ରୋଷେଇରେ ଶାଗ ତରକାରୀ ବନେଇବୁ। ସେଇ ଖୁସିରେ ମା ଯାଇ ମୋ ହାତରେ ଦହିବରା ପ୍ଲେଟ୍ ଆଣି ଧରେଇ ଦେଲେ ଆଉ ମୁଁ ତ ସେଇଆକୁ ଖୁସି ଖୁସିରେ ସବୁ ଖାଇଦେଲି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଦହିବରାଟି ବହୁତ ଟେଷ୍ଟି ଥିଲା। ଖୁସି ମନରେ ଆସି ରୋଷେଇ ଘରେ ମୁଁ ପୋଟଳ ତରକାରୀ କରିଦେଇଥିଲି ଆଉ ତା ଭିତରେ ପାମ୍ପଡ଼ ଭାଜିଥିଲି, କିନ୍ତୁ ଶାଗ ତରକାରୀ ମୁଁ ବନେଇ ନଥିଲି, କାରଣ ଶାଗ ତରକାରୀ ପାଇଁ ବାଇଗଣ ଆଉ ସାରୁ ସରିଯାଇଥିଲା। ତ ବାବା ବଜାର ଯାଇଥିଲେ ଆଉ ସାରୁ, ବାଇଗଣ, ଟମାଟୋ ସବୁ ନେଇ ଆସିଲେ ଆଉ ମା ମୋତେ କହିଲେ କି ନେ ତରକାରୀ କରିବୁ। ମୁଁ ଆଣିକି ରୋଷେଇ ଘରେ ଆସି ମୁଁ ମୋର ତରକାରୀ ବନେଇଦେଲି ଆଉ ତରକାରୀ ବନେଇ ସାରିକି ବାପାଙ୍କୁ ମାଆଙ୍କୁ ଏଠି ଖାଇବାକୁ ଦେଲି। ଆଉ ନିଜ ରୋଷେଇ କରିଥିବ ଯେ ଜଣଙ୍କ ମୁହଁରେ ଯଦି ପ୍ରଶଂସା ନ ଶୁଣିବ, ତାହେଲେ ସେ ରୋଷେଇ କରିକି ତ କିଛି ମୂଲ୍ୟ ନାହିଁ ନା। ତ ଆପଣମାନେ ଦେଖନ୍ତୁ, ବାପା ବି କହୁଛନ୍ତି ବହୁତ ସାରା ଟେଷ୍ଟି ହେଇଛି ତରକାରୀ। ତ ମୋତେ ବି ବହୁତ ଖୁସି ଲାଗିଲା। ଆଜିର ଭିଡ଼ିଓଟି ଥିଲା ଏମିତି, ରହିଲି, ନମସ୍କାର, ଜୟ ଜଗନ୍ନାଥ।